Good evening class. ଆଜି ଆମେ ପଢ଼ିବା ଆମିବାର ପୋଷଣ, ମାନେ ଆମିବା କିପରି ସେ ଖାଦ୍ୟ ସବୁ ସଂଗ୍ରହ କରିଥାଏ। ଏହା ପୂର୍ବରୁ ମନେ ପକାଇବା ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ। ଆମେ ଲାଷ୍ଟ କ୍ଲାସ୍ରେ ତୃଣଭୋଜୀମାନଙ୍କର ପୋଷଣ ବିଷୟରେ ପଢ଼ିଥିଲେ। ଗାଈର ପୋଷଣ ପ୍ରକ୍ରିୟା କିପରି ନା ସେ ଯେତେବେଳେ ସେଇ ଖାଦ୍ୟ ଖାଏ, ତାହା ତା'ର ଶରୀରର ମାନେ ପାକସ୍ଥଳୀର ପ୍ରଥମ ଅଂଶକୁ ଯିବ ଏବଂ ସେ ଯେତେବେଳେ ସେଠାରେ ଜୀର୍ଣ୍ଣ ହେଇଥିବ, ସେତେବେଳେ ଶୋଇଥିବ, ତାହା ପୁଣି ଗୁଳା ଗୁଳା ହୋଇ ପାଟିକୁ ଆସିବ, ସେଥିରେ ପୁଣି ହଜମ ହେବ। ନା ସେ ଯେଉଁ ଖାଦ୍ୟ ଖାଏ, ମାନେ ଘାସ ଖାଏ, ସେଥିରେ ସେଲୁଲୋଜ୍ ରହିଥାଏ। ତାହା ଏକ ଶ୍ୱେତସାର ଜାତୀୟ ଖାଦ୍ୟ। ସେ ସେଲୁଲୋଜ୍ କ'ଣ କରେ ନା ତା'ର କିପରି ସାହାଯ୍ୟ କରିବ ଜୀର୍ଣ୍ଣ ହେବାରେ? ତାର ଯେଉଁ ସିକମ୍ ରହିଛି ଏଠି, ସେ ସିକମ୍ରେ କେତେକ ବ୍ୟାକ୍ଟେରିଆ ରହିଛି, ଯାହା ସେ ଗାଈକୁ ମାନେ କ'ଣ ସେଇ ସେଲୁଲୋଜ୍ ଯୁକ୍ତ ଖାଦ୍ୟକୁ ଜୀର୍ଣ୍ଣ କରିବାରେ ସାହାଯ୍ୟ କରେ। କିନ୍ତୁ ଆମ ପରି ପ୍ରାଣୀମାନେ, ମନୁଷ୍ୟ ପାଖରେ ତ ସେପରି ଅନ୍ଧନାଳରେ ଆମର ବ୍ୟାକ୍ଟେରିଆ ହିଁ ରହିନାହିଁ, ଆମର ଅନ୍ଧନାଳ ହିଁ ନାହିଁ ଆକ୍ଚୁଆଲି। ତ ଅନ୍ଧନାଳରେ ବ୍ୟାକ୍ଟେରିଆ ନାହିଁ, ତେଣୁ ଆମମାନଙ୍କୁ ସେ ସେଲୁଲୋଜ୍ ଯୁକ୍ତ ଖାଦ୍ୟ ସେପରି ଖାଇବାକୁ ସାଧାରଣତଃ ମନା କରାଯାଇଥାଏ। ମାନେ ରାତିରେ ସାଧାରଣତଃ ଶାଗ ଖାଇବାକୁ ମନା କରାଯାଇଥାଏ। ଆଜି ଆମେ ପଢ଼ିବା ଆମିବାର ପୋଷଣ। ଏଠି ଦେଖିପାରୁଥିବ, ଇଏ ଗୋଟେ ହିଁ ଆମିବା, ଆମିବାର ବିଭିନ୍ନ ପ୍ରକାର ରୂପ ରହିଛି, ମାନେ ସେ କେତେବେଳେ କେଉଁ ଆକାରରେ ରହିଥିବ, ଗୋଟେ ପ୍ରକାର ହିଁ ସେ କେତେବେଳେ କେଉଁ ଆକାରରେ ରହିଥାଏ। ତ ଆମିବାର ପୋଷଣ ସେ କିପରି କରିଥାଏ ନା ଆମିବା ହେଉଛି ଏକ ଏକକୋଷୀ ପ୍ରାଣୀ ଏବଂ ସେ ଖାଲି ଆଖିକୁ ଦେଖାଯାଏ ନାହିଁ। ତ ଆମେ ତାକୁ କିପରି ଦେଖିବା? ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ଆମେ ଦେଖୁ। ସେ କେଉଁଠି ରହେ ଆମିବା? ଆମିବା ରହେ ପୋଖରୀ ପାଣିରେ ଏବଂ ଏହାର ଶରୀର ଏକ ପତଳା ଆବରଣ ଦ୍ୱାରା ଘୋଡ଼େଇ ହୋଇ ରହିଥାଏ। ଏହାର ଚାରିପଟେ ଏକ ପତଳା ଆବରଣ ଥାଏ। ଯେପରି ଆମମାନଙ୍କ ଶରୀରରେ ଚମଡ଼ା ରହିଛି, ଗୋଟେ ସ୍କିନ୍ ରହିଛି, ଆବରଣ ରହିଛି, ଏମିବା ଶରୀରର ଚାରିପଟେ ମଧ୍ୟ ପତଳା ଆବରଣ ରହିଥାଏ ଏବଂ ଏହାର ଶରୀରରେ ବଡ଼ ଗୋଲାକାର ନ୍ୟଷ୍ଟି ଏବଂ ଛୋଟ ରସଧାନୀ ରହିଛି। ନା କିପରି ତୁମେ ଦେଖିପାରୁଥିବ ଏଠି, ଏହାର ହେଉଛି ନ୍ୟଷ୍ଟି ଏବଂ ଏ ଯେଉଁ ଛୋଟ ଛୋଟ ରହିଛି ତାହାକୁ କୁହାଯାଏ କ'ଣ? ରସଧାନୀ। ମାନେ କ'ଣ ଦେଖିଲେ ନା ଏମିବାର ଚାରିପଟେ ପତଳା ଆବରଣ ରହିଛି ଏବଂ ଏହାର ବଡ଼ ଗୋଲଟିକୁ ନ୍ୟଷ୍ଟି କହନ୍ତି, ସାନ ଗୁଡ଼ିକୁ ରସଧାନୀ ବୋଲି କହନ୍ତି। ତେବେ ଏହା କିପରି ତାହାର ଖାଦ୍ୟ ଜୀର୍ଣ୍ଣ କରିବାରେ ମାନେ ଗ୍ରହଣ କରିବାରେ ସାହାଯ୍ୟ କରେ? ନା ଯେଉଁ ଏମିବା ରହିଛି, ଏହି ନିଜ ଠାରୁ ସାନ କୀଟକୁ ଖାଇଥାଏ। ଯେତେବେଳେ ସେ ଖାଦ୍ୟ ଦେଖେ, ସେ କ'ଣ କରିବ ନା ନିଜ ଶରୀରର କୂଟପାଦ, ମାନେ ଦେଖ ଏଇଠି ଏହିପରି ମାନେ ପାଦ ପରି ଷ୍ଟ୍ରକ୍ଚର ସେ ଏମିତି ବାହାରକୁ କାଢ଼ିବ, ଯାହାଫଳରେ କ'ଣ କରିବ ନା ସେ ଖାଦ୍ୟର ଚାରିପଟେ ଏମିତି ଗୁଡ଼େଇ ହେଇଯିବ। ସେ ଖାଦ୍ୟଟି ଏହାର ଶରୀର ଭିତରକୁ ମାନେ ସେ ଭିତରକୁ ନେଇଯିବ। ମାନେ ସେ ଏଠି ତାର ଛୋଟ କୀଟଟି ଅଛି, ମାନେ ସେ ଚାରିପଟେ ଏମିତି ନିଜର କୂଟପାଦ କାଢ଼ିବ ଏବଂ ତା ଉପରେ ଏମିତି ଚାରିଆଡ଼େ ରହିଯିବ ଏବଂ କ'ଣ କରିବ ନା ନିଜ ରସଧାନୀରେ ଥିବା ପାଚକ ରସ ନିର୍ଗତ କରି ସେ ଖାଦ୍ୟକୁ ସରଳୀକରଣ କରିବ ଏବଂ ଏହାପରେ ଆତ୍ମୀକରଣ ହେଇଯିବ। ଏପରି ସେ ଖାଦ୍ୟ ଗ୍ରହଣ କରେ, ସେ ଖାଦ୍ୟ ସୁସ୍ଥ କରି ନିଜ ଶରୀର ଅଭିବୃଦ୍ଧି କରେ। ଯେତେବେଳେ କୌଣସି ଖାଦ୍ୟର ଖଦଡ଼ ଅଂଶ ରହିଲା, ତାହା କିପରି ବାହାରକୁ ଆସିବ ନା ସେଇ ରସଧାନୀରେ ଥିବା ଖାଦ୍ୟର ଖଦଡ଼ ଅଂଶ ଶରୀରର ଯେକୌଣସି ଅଂଶରୁ ମଧ୍ୟ ବାହାରି ପଡ଼ିବ। ମାନେ ଯେ କୂଟପାଦ ଏମିତି କରିକି ବଢ଼େଇଲା, ନିଜ ଖାଦ୍ୟ ଗ୍ରହଣ କଲା, ଖଦଡ଼ ଅଂଶ ରହିଲା, ସେ ଶରୀର ମାନେ କୋପଡ଼େ ମଧ୍ୟ ସେ ବାହାରକୁ କାଢ଼ିପାରିବ। ବଢ଼ିଆ ଏକକୋଷୀ ପ୍ରାଣୀ ଆମିବା। ତ ଆମେ କ'ଣ ଦେଖିଲେ ଆଜି ନା ଆମିବା ହେଉଛି ଏକ କୋଷୀ ପ୍ରାଣୀ ଏବଂ ଏହା ଖାଲି ଆଖିକୁ ଆମକୁ ଦେଖାଯାଏ ନାହିଁ ଏବଂ କେଉଁଠି ରହେ? ପୋଖରୀ ପାଣିରେ ରହେ ଏବଂ ଏହାର ଚାରିପଟେ ଏକ ପତଳା ଆବରଣ ରହିଛି ଏବଂ ବଡ଼ ଗୋଲକୁ ନ୍ୟଷ୍ଟି କହନ୍ତି, ସାନ ଗୋଲ ଗୁଡ଼ିକୁ ରସଧାନୀ କହନ୍ତି। ତ ସେ ଖାଦ୍ୟ କିପରି ସଂଗ୍ରହ କରେ ନା ସେ ଯେତେବେଳେ ତା ପାଖରେ ସେ କିପରି ଖାଦ୍ୟ ଖାଏ, କ'ଣ ଖାଦ୍ୟ ଖାଏ ନା ନିଜ ଛୋଟ ଖାଦ୍ୟକୁ ହିଁ ଖାଇବ। ତ ସେ ଯେତେବେଳେ ଖାଦ୍ୟ ତା ପାଖକୁ ମାନେ ଥିବ ସେଠି, ସେ ଖାଦ୍ୟ ଦେଖିଲେ କ'ଣ କରିବ ନା ନିଜ ଚାରିପଟେ ଏମିତି କୂଟପାଦ ବାହାରକୁ କାଢ଼ି ଖାଦ୍ୟର ଚାରିପଟେ ଗୋଡ଼େଇ ସେ ଖାଦ୍ୟକୁ ଗ୍ରହଣ କରିନିଏ। ତ ଶରୀରରେ ତାର ଯେଉଁ ରସଧାନୀ ରହିଥାଏ, ରସଧାନୀ ଛୋଟ ଛୋଟ ଗୁଡ଼ିକ ଆମେ ଦେଖିଲେ, ସେଇ ରସଧାନୀ ଗୁଡ଼ିକ ନିଜର କ'ଣ ପାଚକ ରସ ନିର୍ଗତ କରି ସେ ଖାଦ୍ୟକୁ ସରଳୀକରଣ କରିବ। ଏହାପରେ ତାହା ଆତ୍ମୀକରଣ ହୋଇଯାଏ। ସେଥିରୁ ସେ ନିଜର ଖାଦ୍ୟ ଶୋଷିତ କରି ନିଜର ଅଭିବୃଦ୍ଧି, ନିଜର ବୃଦ୍ଧି କରିବ। ଏବଂ ଯଦି କୌଣସି ରସଧାନୀରେ ଖଦଡ଼ ଅଂଶ ରହିଲା, ତାହା ତାର ମାନେ ଏମିବାର ଶରୀର କୌଣସି ପଟେ ଯେଉଁ ପଟେ ମଧ୍ୟ ବାହାରକୁ ବାହାରି ପଡ଼ିବ। ତ ଏଠି ତ ଆମର ଏହି ପୋଷଣ ପାଠଟି ସରିଲା।
ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅଧ୍ୟାୟ ରହିଛି, ଯେତେବେଳେ ଏହା ପର ଅଧ୍ୟାୟଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ବିଭିନ୍ନ ବିଷୟ ସାରାଂଶ, ପ୍ରାକ୍ଟିସ୍ ପେପର ବା ଅଭ୍ୟାସ କାର୍ଯ୍ୟ ପଢ଼ିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ ଅନ୍ୟ ସବଜେକ୍ଟର ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।